ଆଜିକା ସଭାର ସମ୍ମାନାସ୍ପଦ ସଭାପତି ମହୋଦୟ, ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ ଏବଂ ଜିଲ୍ଲା ସ୍ତରରୁ ଆସିଥିବା ସମସ୍ତ ନେତୃମଣ୍ଡଳୀ ଏବଂ କର୍ମଚାରୀ ଭାଇ ବନ୍ଧୁଗଣ, ଆଜିକା ସଭାରେ ଆପଣମାନେ ସମସ୍ତେ ଯୋଗ ଦେଇଥିବାରୁ ଏବଂ ସଂଘୀୟ ଭାବଧାରାରେ ଆପଣ ଉଦ୍ବୁଦ୍ଧ ହେଇ ଏକତ୍ରିତ ହେଇ ବସିଥିବାରୁ ମୁଁ ଆପଣଙ୍କୁ ପ୍ରଥମେ ଆଗେ ସାଧୁବାଦ ଜଣାଉଛି ଏବଂ ନମସ୍କାର କରୁଛି। ବର୍ତ୍ତମାନ ଆମର ଯେଉଁ ନିଷ୍ପତ୍ତି ହେବାକୁ ଯାଉଛି, ସେ ନିଷ୍ପତ୍ତି ଏ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯେ ଆମର ଯେଉଁ ଦାବି ସରକାରଙ୍କ ପାଖରେ ଦିଆଯାଇଥିଲା ଏବଂ ସରକାର ଆମକୁ ଆମର ଯେତେବେଳେ ଆମେ ମାନେ ଇଏ କରୁଥିଲେ କ'ଣ ନା ଆନ୍ଦୋଳନ କରୁଥିଲେ, ସେ ଆନ୍ଦୋଳନ ସମୟରେ ଆମକୁ ଡାକିଲେ, ଡାକିକରି ଆମକୁ ଯେଉଁ ନିଷ୍ପତ୍ତି ଶୁଣେଇଲେ ଯେ ତୁମେ 2 ମାସ ପର୍ଯ୍ୟନ୍ତ ଅପେକ୍ଷା କର ବା ପୋଷ୍ଟପୋନ କର, ତେଣୁ ଆମେ ତୁମର କଥା ଶୁଣିଦେବୁ। ସେ 2 ମାସ ଯାଇକି ଆଜି 4 ମାସ ଚାଲିଗଲା, ସରକାର ଆମକୁ ଏପର୍ଯ୍ୟନ୍ତ ସେ ବାବଦରେ କୌଣସି ଜିନିଷ ସୁଫଳ ସରକାରଙ୍କ ପାଖରୁ ମିଳିନାହିଁ। ଯଦିଓ ଗୋଟିଏ ସୁଫଳ ମିଳିଛି ଯେ ଗ୍ରାଜୁଏସନ କରାଯାଇଛି, କିନ୍ତୁ ମୂଳ ଜିନିଷ ଯୋଉ ଅଛି ଆମ ଦରମା ବୃଦ୍ଧି ବା ଆମର କ୍ୟାଡରର ରିଷ୍ଟ୍ରକ୍ଚର, ଏଇଟା ଗୋଟେ ବଡ଼ ଧରଣର ଜିନିଷ ଯାହାକି ଆମର ଚାକିରି ଜୀବନରେ ବହୁ ପ୍ରକାର କାର୍ଯ୍ୟରେ ଲାଗିବ ଏବଂ ଆମର ସେଟା ନିହାତି ଆବଶ୍ୟକ। ଯୋଉ ଆବଶ୍ୟକତା ଯୋଗୁଁ ସେ 2 ମାସ ସମୟ ଦେଇଥିଲେ, ଏ ଅବସରରେ ଆମର 4 ମାସ ସମୟ ଚାଲିଯାଇଥିଲେ ବି ମଧ୍ୟ ଏ ଯାବତ କୌଣସି ସୁଫଳ ଆମେ ପାଇପାରିନାହୁଁ। ତେଣୁ ବର୍ତ୍ତମାନ ଆମର ଆବଶ୍ୟକତା ହେଇପଡ଼ିଛି ଯେ ଆମେ କ'ଣ କରିବା, କି ପ୍ରକାର ସରକାରଙ୍କୁ ଏ ବାବଦରେ ଅବହିତ କରିବା, କି ଆମେ କ'ଣ କାର୍ଯ୍ୟାନୁଷ୍ଠାନ କରିବା, କି କ'ଣ କରିବା, ଏଇ ବାବଦରେ ଆପଣମାନେ ସମସ୍ତେ ମତାମତ ନିଜେ ଦେବେ। କିନ୍ତୁ ମତେ ଗୋଟିଏ କଥା ଦେଖାଯାଉଛି, ମୋ ମନକୁ ଗୋଟିଏ କଥା ଆସୁଛି ଯେ ଆମେ ସେ ଷ୍ଟ୍ରାଇକ୍ ଯୋଉ ଆମର ନିଷ୍ପତ୍ତି ହେଇଥିଲା ବିଗତ ଏକ୍ଜିକ୍ୟୁଟିଭ ବଡି କାଉନସିଲରେ ଯେ ଆମେ 31 ତାରିଖ ଠାରୁ ବା 1/9 ଠାରୁ ଯେ ଆମେ ମାସ୍ ଷ୍ଟ୍ରାଇକରେ ପଳେଇଯିବା, ଏଇଟା ହିଁ ଆମର ଥିଲା। ସମସ୍ତ ରାଜସ୍ୱ ମାନେ ମାସ୍ ଷ୍ଟ୍ରାଇକରେ ପଳେଇବେ, ଅର୍ଥାତ୍ ଅଫିସ ଅଚଳ ହେଇଯିବ। ସେଇ ଗୋଟିକ ଆମର ବନ୍ଦ ରହିଛି। ସେ ସରକାରଙ୍କର ଅତି ବରିଷ୍ଠ ପଦାଧିକାରୀ ମାନଙ୍କ ସହିତ ଆଲୋଚନା ହେଲା ପରେ ବା ବହୁ ଉଚ୍ଚସ୍ତରୀୟ ଆଲୋଚନା ହେଲା ପରେ ସେଇଟା ଆମର ସ୍ଥଗିତ ରଖାଗଲା। ଆମର ଉଚ୍ଚ କର୍ତ୍ତୃପକ୍ଷମାନଙ୍କ ସହିତ ଆଲୋଚନା ହେଲା, ହେଲା ପରେ ସ୍ଥଗିତ ରହିଲା। ସ୍ଥଗିତ ରହିଲା ପରେ ଅଦ୍ୟାବଧି ସେ କିଛି ଶୁଣିନାହାନ୍ତି। ତେଣୁ ଆମକୁ ଆଉ ନିଷ୍ପତ୍ତି ନେବାକୁ ପଡ଼ିବନି। ମୋ ମତରେ ସେ ନିଷ୍ପତ୍ତି ସ୍ଥିରୀକୃତ ହେଇଯାଇଛି, ଆମେ ତାକୁ କେବେଠୁ ଆରମ୍ଭ କରିବା ବା ସରକାର ବୁଝିଦେବେ। ଯଦି ସରକାର ଆମକୁ ଦାବି ଗୁଡ଼ିକ ପୂରଣ କରିଦେଲେ, ତାହେଲେ ଆମକୁ ଆଉ କୌଣସି ଏ ବାବଦରେ ଆଉ ଆନ୍ଦୋଳନାତ୍ମକ ପ୍ରଥା ବା ଆନ୍ଦୋଳନ କିଛି ନାହିଁ। ତେଣୁ ଯେତେବେଳେ ସ୍ଥିର ହେଇଯାଇଛି ଯେ ଆମେ ଫାଷ୍ଟ ଲିଭରେ ପଳେଇଯିବା, ଯଦି ସରକାର ଆମ ସରକାରଙ୍କୁ ସମୟ ଦେବା, ମାସେ 2 ମାସ ସମୟ ଦେବା, ତାଙ୍କୁ ଆଡିକୁଏଟ୍ ଟାଇମ୍ ଦେବା ଏବଂ ତାଙ୍କୁ ନୋଟିସ୍ ଦେବା। ଯଦି ସିଏ ସେଇ ନୋଟିସ୍ ଭିତରେ ଆମର କାର୍ଯ୍ୟାନୁଷ୍ଠାନ, ଆମେ ନୋଟିସ୍ ଦେବା ଯେତିକି ସେ କାମ ହେଇପାରିବ ବା ହଠାତ୍ 3 ଦିନ ଏମିତି ନୋଟିସର କିଛି ମାନେ ନାହିଁ। ସରକାରୀ କାର୍ଯ୍ୟ କରିବା ପାଇଁ ସେ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଯିବାର ଅଛି, ବିଭିନ୍ନ ଜାଗାରେ ତର୍ଜମା ହେବାର ଅଛି, ସେ ଅନୁସାରେ ତର୍ଜମା ବି କିଛି ହେଇଥିବ। ତଥାପି ନିହାତି ଅତି କମରେ ମାସକୁ ସମୟ କମ୍ ଦେବାର କିଛି ଯଥାର୍ଥ ନାହିଁ ମୋ ବିଚାର ଦିଆଯାଉ। ଯଦି ସେ ତା ଭିତରେ ନ ଶୁଣିବେ, ତାହେଲେ ଆମେ ଲଙ୍ଗ ଲିଭରେ ଯେମିତି ଯିବା କଥା ଯିବା, ଅସୁବିଧା କ'ଣ ଅଛି? ଯୋଉ ନିଷ୍ପତ୍ତି ଆମେ ନେଇଥିଲେ ସେ ନିଷ୍ପତ୍ତିକି ଆମେ କାର୍ଯ୍ୟକାରୀ କରିବା, ଇଏ ହେଲା ଗୋଟିଏ କଥା। ତାପରେ ଆଉ ଗୋଟେ କଥା ଏଥିରେ ମୁଁ ଯୋଡ଼ିବା ପାଇଁ ଚାହୁଁଛି, ଯୋଉ 21 ଦିନ ଷ୍ଟ୍ରାଇକ୍ ହେଲା, ସେ ଷ୍ଟ୍ରାଇକ୍ 21 ଦିନ ଦରମା ଆମର ବନ୍ଦ ରହିଲା। ବନ୍ଦ ରହିଲା ପରେ ସେଇ 10-15 ଦିନ ଭିତରେ ସମସ୍ତେ ଅଧୀର ଅସ୍ଥିର ହେଇପଡ଼ିଲେ ଦରମା। ଆମେ ଗୋଟେ କାର୍ଯ୍ୟକୁ ଗଲେ ବା ଗୋଟେ ସଂଗଠନ ଯାଉଛି, ଆନ୍ଦୋଳନ ଯାଉଛି, ଦରମା ଏତେ ଅଧୀରତା କ'ଣ? ଯାଉ ଦରମା ଡେରି ହବ, ସରକାରୀ କଥା ସେ ତାର ନିୟମ ଆସିବ, ବିଭିନ୍ନ ଲୋକ ବିଭିନ୍ନ ଜାଗାରୁ ପ୍ରଶ୍ନ ଆସିଲା। ଏଥିରେ ଆପଣ ଯଦି ବିଚଳିତ ହେବା କଥା ନାହିଁ, ସେ ମଧ୍ୟ ଧୈର୍ଯ୍ୟ ଧରନ୍ତୁ। ଏବଂ ଅନ୍ୟ ଯେଉଁମାନେ ଆପଣମାନେ ଜିଲ୍ଲାର ଯେଉଁମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ତାଙ୍କମାନଙ୍କ ପାଖରୁ ବହୁତ ବି ଆସିଥିବ ସେ ବାବଦରେ କ'ଣ ହେଲା କ'ଣ ନାହିଁ, ଦରମା କ'ଣ ହେଲା, ଏସବୁ ଜିନିଷ ଆସିବ। ଏଗୁଡ଼ା ସବୁ ମନକୁ ପରିହାର କରନ୍ତୁ ଏବଂ ତାଙ୍କୁ ସେଭଳି ଭାବରେ ଶିକ୍ଷା ମଧ୍ୟ ଦିଅନ୍ତୁ, ସେଭଳି ଭାବରେ ଧୈର୍ଯ୍ୟର ଗୋଟେ ଶିକ୍ଷା ଆଭାସ ତାଙ୍କୁ ଦିଅନ୍ତୁ। ନମ୍ବର 2। ନମ୍ବର 3, ଆଉ ଗୋଟେ କଥା ଆପଣଙ୍କୁ ଭୁଲିପାରେ ଯେ କିଏ କେମିତି ରିଟାୟାର କରିଥିବା ଲୋକ ଅଛନ୍ତି, କିଏ କେମିତି ଆମର ଯୋଉ କଣ୍ଟ୍ରାକ୍ଚୁଆଲ ସର୍ଭିସ ଅଛନ୍ତି, ସେମାନେ କହିବେ ଯେ ଆମେ କଲେ କ'ଣ ହବ, ଏମିତି ଗୋଟେ ଆସିବ।
ମୁଁ କହୁଛି ଆସୁଛି ବୋଲି କହୁନି, ଏମିତି ବି ଆସିପାରେ, ଏଇଟା ଏକ୍ସପେକ୍ଟେଡ ଜିନିଷ। ସେଗୁଡ଼ାକୁ ତାକୁ ମଧ୍ୟ ଆପଣ ବୁଝାନ୍ତୁ, ସେ ବାବଦରେ ବୁଝାନ୍ତୁ। ଏବଂ ଟୋଟାଲ ସମଗ୍ର ଅଫିସକି ଯଦି ଆମ କଥା ସେ ନ ଶୁଣିବେ, ସରକାର ନ ଶୁଣିବେ, ନିର୍ଦ୍ଦିଷ୍ଟ ସମୟ ବା ନିର୍ଦ୍ଦିଷ୍ଟ ନୋଟିସ୍ ଦେଲା ପରେ ଯଦି ସରକାର ଏ ବାବଦରେ କାହାର ନିର୍ଦ୍ଦେଶ ବା ଯେଉଁ ଦାବି ଗୁଡ଼ିକ ମାନିବା ପାଇଁ ସେମାନେ ସମ୍ମତି ପ୍ରକାଶ କରିଥିଲେ, ସେଥିରେ ଯଦି ସେମାନେ ଟାଳଟୁଳ ଯଦି କରନ୍ତି, ତେଣୁ ଆଉ ଏଥିରେ ବିଶେଷ ଦିନ ଅପେକ୍ଷା କରିବାର କଥା ନାହିଁ। ତେଣୁ ଆମେ ସମସ୍ତେ ସବୁ ଅଫିସ ଗୁଡ଼ିକ ଛୁଟିରେ ଚାଲିବ, କେହି ଅଫିସ ଆସିବେ ନାହିଁ। ଆଉ ଯୋଉ କଥା କହୁଛନ୍ତି ଆପଣ ବିଏମସି ଛକରେ ବା ଅନ୍ୟ କୋଉଠି ବା ଅନ୍ୟ କୋଉଠି ରହିବେ, ସେଥିରେ ପ୍ରଭାବ ସରକାର କଲେ ଭୁବନେଶ୍ୱରରେ ପଡ଼ିପାରେ, କିନ୍ତୁ ଆପଣ ଦେଖନ୍ତୁ ମୋଟୋ ବୋଲି ଗୋଟେ ଜାଗା, ସେଠୁ ସେ ଲୋକ ଆଇସିଡିଏସ୍ ଗୋଟିଏ କ୍ଲର୍କ ସେ ଆସିକି କେତେ ଦିନ ରହିପାରିବ? ଆମେ 15 ଜଣଙ୍କୁ ଆଣିଛୁ, ତାପରେ 13 ଜଣ ରହିବେ, ତାପରେ 12 ଜଣ ରହିବେ, ତାପରେ କେହି ଆସିବେ, ଏସବୁ ଜିନିଷରେ ମଧ୍ୟ ବହୁତ ଅସୁବିଧା ଅଛି। ଆଣିବା ଆସିବା ଗୋଟେ ରିସ୍କ କଥା। ସମସ୍ତେ ଛୁଟି, କେହି ଅଫିସରେ ଚଳିବେ। ଯୋଉ କଥା ଆମେ କହିଥିଲୁ ସେଇ କଥା ଆମେ କରୁଛୁ, ଆମେ ଆଉ କଥା କିଛି ବଦଳେଇନୁ। ତେଣୁ ସରକାର କି ନୂଆ କଥା କିଛି ନାହିଁ। ନୋଟିସ୍ ମଧ୍ୟ ତାଙ୍କୁ ଦଉଛୁ, ନୋଟିସ୍ ଦେଲା ପରେ ନ ଶୁଣିବେ, ସିଏ ମଧ୍ୟ କହିଥିଲେ ହଁ ଉଠିଯାଅ, ଆମେ ବି ତାଙ୍କ କଥା ମାନିଛୁ, ଦୁଇ ଦୁଇ ଥରେ ମାନିଛୁ। ବୋର୍ଡ ଅଫ ମଧ୍ୟ ମିଟିଂ ହେଇଛି, ବୋର୍ଡ ବି ପ୍ରୋସିଡିଂ ବି କାଢିଛନ୍ତି, ସବୁ ଜିନିଷ ହେଇଛି। ତେଣୁ ଏଇଟା ମୁଁ କହୁଛି ଏ ଦୁଇ ନମ୍ବର କଥା ହେଲା। ନମ୍ବର ଦୁଇରେ ସାଙ୍ଗଠନିକ ଜାଗାରେ କୋଉଠି କେମିତି ଟିକେ ଅସୁବିଧା ସୁବିଧା ଅଛି, ଏ କଥା ବି ଆସୁଛି କାନକୁ। ପ୍ରତ୍ୟେକ ଲୋକ ଆପଣ ଚାହାନ୍ତୁ, ମୁଁ ଗୋଟିଏ ଲୋକକୁ ସେଇ ଜିନିଷଟା ଉଦ୍ବୁଦ୍ଧ କରିବି, ଜଣେ ପ୍ରେସିଡେଣ୍ଟ ସେକ୍ରେଟାରୀ ତ ସମସ୍ତଙ୍କୁ କରିବା କଥା ତାଙ୍କର ମୋରାଲ ହିସାବରେ। ସମସ୍ତେ ଲୋକ ଭାବନ୍ତୁ ମୁଁ ଜଣେ ଲୋକଙ୍କୁ ହିଁ ସେ କଥାଟା ଏହାର ଶିକ୍ଷା, ଦଶ ମାସ ଶିକ୍ଷା, ଜଣେ ଲୋକକୁ ମୁଁ ଧୈର୍ଯ୍ୟ ଶିଖେଇବି, ଜଣେ ଲୋକକୁ ମୁଁ ମୋରାଲ ଶିଖେଇବି, ଏମିତି ବି କିଛି ଆପଣ ସେ ବାବଦରେ ବି କାର୍ଯ୍ୟକ୍ରମ କରନ୍ତୁ। ଆଉ ତାପରେ ନମ୍ବର 3 ହେଲା ଯେ ଆର୍ଥିକ କଥା ଭାଇ ଆମର ପୁରୀରେ କହିଲେ, ତେଣୁ ଆମର ସେଇଟା ସାମ୍ବିଧାନରେ ସେଇଟା ଭାରି ସ୍ପଷ୍ଟ ଭାବରେ ଅଛି ଯେ ଯାହା ଜିଲ୍ଲା ଯଦି ଚାନ୍ଦା ପାଇବ କର୍ମଚାରୀ ସରକାର ପ୍ରତ୍ୟେକ ଚାନ୍ଦା ଏଠି ସେ ଥରେ ଦେବ, ସେ ଆଦାୟ ଜାନୁଆରୀ ମାସରୁ ହଉ କି ଫେବୃଆରୀ ଭିତରେ କରି ତାକୁ ଥରେ ଦିଅ, ଆଉ ରସିଦ ବି ତାକୁ କାଟିବ, ଆଉ ସେକେଣ୍ଡ ଟାଇମ୍ ଚାନ୍ଦାର ନାହିଁ। ଏଠି ଯୋଉ ସଂସ୍ଥା ବର୍ତ୍ତମାନ ଅଛି, ଏଠି ଆମେ ଆସୁଛେ ଗୋଟେ ଏହାର ଖର୍ଚ୍ଚ ଅଛି, ବିଭିନ୍ନ ପ୍ରକାର ଜିନିଷ ଅଛି, ବିଭିନ୍ନ ପ୍ରକାର କର୍ମଚାରୀ ସଂଗଠନର ବିଭିନ୍ନ ନେତୃବୃନ୍ଦ ବିଭିନ୍ନ ଜାଗାକୁ ଯାଉଛନ୍ତି, ସେ ସବୁ ହବ କେମିତି? ପଇସା ନହେଲେ ହବ କେମିତି? ତା ପଇସାକୁ ଟ୍ରାନ୍ସଫର ପେମେଣ୍ଟ ଟ୍ରାନ୍ସଫର ଯୋଉଠି ନାହିଁ ସେଠି କିଛି ନାହିଁ, ସେଠି ଆଉ ଇଏ ଦେବ। ଆଗ ଡିସିପ୍ଲିନରେ ରହନ୍ତୁ, ଡିସିପ୍ଲିନରେ ଏଇଟା ମେଣ୍ଟେନ କରନ୍ତୁ। ଆଉ କାହିଁକି ଦେଲୁ, କଣ ଦେଲୁ, ଏଇଟା କଥା କିଛି ନାହିଁ, ଏଇଟା ସମ୍ବିଧାନ ଲେଖା ଅଛି, ଦେବେ, ଏଥିରେ କିଛି ଅସୁବିଧା ନାହିଁ। ଆଉ ଆପଣ ଆପଣଙ୍କର ନିୟମ ଅନୁସାରେ ଯାହା ଖର୍ଚ୍ଚ କରିବେ, ଖର୍ଚ୍ଚ କରିବେ, ଆପଣ ଇଏ କରିବେ, ସେଥିରେ କିଛି ଅସୁବିଧା ନାହିଁ। ଆଉ ଯୋଉ ଯୋଉ ଜାଗାରେ ହେଇନି ବା ଯୋଉ ଯୋଉ ଜାଗାରେ ଦୁର୍ବଳ ଅଛି, ପାଖ ଜିଲ୍ଲା, ଆଡଜାସେଣ୍ଟ ଜିଲ୍ଲା ବା ପାଞ୍ଚଟି ଜିଲ୍ଲା ବା ଅଦର ଡିଷ୍ଟ୍ରିକ୍ଟ, ସେମାନେ ତାକୁ ଟିକେ ଆଗରେ ଇଏ କରନ୍ତୁ। ଆଚ୍ଛା, ଆଉ ଯୋଉ କହିଲେ ଯେ ସେକ୍ରେଟାରୀ ପ୍ରେସିଡେଣ୍ଟ ଏଠି ଗୋଟେ ଅଣ୍ଡରଟେକିଂ ଦେଲେ ଯେ ଏଇଟା, ସେଇଟା ଉପରେ ମୁଁ କାହିଁ ସେଠି ଗୁରୁତ୍ୱ ଦଉନି, ସେ ବାବଦରେ ମୁଁ ତ ବିରୋଧ କରୁନି, କିନ୍ତୁ ସେ ବାବଦରେ ସେ ଯୋଉ ପାଣିରେ ବାଜୁଛି ସେଟାକୁ ବିରୋଧ ନ କଲେ ମଧ୍ୟ ସେଇଟା ର କିଛି ଆବଶ୍ୟକତା ନାହିଁ। ସେମାନେ ଯାହା କହିଲେ, ଏଠି ଯିଏ ଯାହା କହୁଛି ସିଏ ଆମ ପାଇଁ ଗୋଟେ ଲେଖା ହେଇଗଲା, କିନ୍ତୁ ଶିଖା ପିଲା ସିଏ ଆମ ପାଇଁ ଗୋଟେ। ମୁଁ ବର୍ତ୍ତମାନ ଗୋଟେ କଥା କହିବି ଯେ ଆମର ତ କାର୍ଯ୍ୟକ୍ରମଟା ଚାଲୁଥିଲା, ପୋଷ୍ଟପୋଣ୍ଡ ନାହିଁ, ସେଠି ଚାଲିବ।
ହଉନି ସେଇଥିଲାଗି।
ଏଇଟା ସାଙ୍ଗଠନିକ ଜିନିଷଟାକୁ ଦେଖନ୍ତୁ, ଏଇ ଜିନିଷ ଦେଖ, ଏ ସାଙ୍ଗଠନିକ ଜିନିଷ କଥା ମୁଁ କହିଲି, ଆଉ ଆର୍ଥିକ ବାବଦରେ ମଧ୍ୟ କହିଲି, ଆଉ ତାପରେ ଆଉ ଗୋଟେ କଥା କହିବି। ଆଉ ଏଇଟା ଯେହେତୁ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ, ଏଥିରେ ଥରେ ଦବ ଏବଂ ଷ୍ଟେଟ୍ ବଡି ସମସ୍ତ ଖର୍ଚ୍ଚ କରିବ, ଆଉ କାହାକୁ ମଗାଯିବନି। ଯୋଉ ଜିନିଷ ଦିଅ, ମୁଁ ମାସେ ଦିଅ, କିନ୍ତୁ ଏହାର ମଗାର କିଛି ନାହିଁ, ସେ ତା ପଇସାକୁ ଖର୍ଚ୍ଚ କରିବ, ତାଙ୍କ କାଗଜ ସିଏ ବଢିବେ, ତାଙ୍କ କ୍ୟାସ୍ ସିଏ ବଢିବେ, ଜିଲ୍ଲା ତାଙ୍କ କ୍ୟାସ୍ ସିଏ ବଢିବେ, କିଛି ଅସୁବିଧା ନାହିଁ। ଆଉ ଯେତେବେଳେ ଯାହା ଚାନ୍ଦା ଫାନ୍ଦା ଆବଶ୍ୟକ ପଡ଼ିବ, ଆମେ ଯେମିତି କରୁଛନ୍ତି ଦେବେ, ସେଥିରେ କିଛି ଅସୁବିଧା ନାହିଁ। ଏଇ କଥା ମୋର କହିବା କଥା ଯେ ପୋଷ୍ଟପୋନମେଣ୍ଟ ହେଇଛି, ସରକାରଙ୍କୁ ନୋଟିସ୍ ଦିଅନ୍ତୁ, ସରକାର ସହିତ ଭେଟନ୍ତୁ ଏବଂ ଗୋଟେ ଗୋଟେ ଦଳ ହାଇପାୱାର ଆମର କର୍ମକର୍ତ୍ତା ଦଳ ଯାଇ ବର୍ତ୍ତମାନ ଯୋଉ ଚିଫ ସେକ୍ରେଟାରୀ ଥିଲେ, ସେମାନେ ମୋ ଉଚ୍ଚ କର୍ତ୍ତୃପକ୍ଷମାନେ ଥିଲେ, ସେମାନେ ଭେଟନ୍ତୁ ଯେ ସାର୍ ଆପଣ କହିଲେ 30 ଜିଲ୍ଲା ବର୍ତ୍ତମାନ ନରସିଂହ ମହାପାତ୍ର ଜଣେ ଗଲେ କି ସେ ନରସିଂହ ମହାପାତ୍ର ଓଡ଼ିଶା ରାଜସ୍ୱ ମାମଲା ସମାଧାନ। ତାପରେ ମୁଁ ବି ମୋ ପାଖରେ ଗୋଟେ ଖବର ବି ଅଛି, ସେ ସଭ୍ୟତା ବିଷୟରେ ମୁଁ ଶୁଣିଲି କହୁଛି ଯେ ସେ ଗଲା ବେଳକୁ ତା ପାଖରେ 3 ଜଣ 3 ଜଣ ଲୋକ ନାହାନ୍ତି, ଜଣେ ଯିବା ଆଉ 3 ଜଣ ଯିବା ଭିତରେ ପ୍ରଭେଦ ଅଛି, ଗୋଟେ ଗାଡ଼ି ଚଢି ଯିବା, ଗୋଟେ ସାଦା ସାଇକେଲ ଯିବା ଭିତରେ ଗୋଟେ ପ୍ରଭେଦ ଅଛି। ତେଣୁ ଟାଙ୍ଗସାରେ ଟାଙ୍ଗସା କଣ ନୟାଗଡ଼ ଲୋକ ଆସିବ ନା ମାଲକାନଗିରି ଲୋକ ଆସିବ, ଏ ପାଖାପାଖି ଲୋକ ଯଦି ଅଛନ୍ତି ଟାଙ୍ଗସା ସମସ୍ତ ହେଇପାରିବ। ଆଉ ଯଦି।
ହେଇକି 1984 ମସିହାରେ ନ୍ୟାସନାଲାଇଜ ହେଇଥିଲା। ତାପରେ ନ୍ୟାସନାଲାଇଜ କଥା ବିଚାର କରାଯାଇଛି, ବହୁତ କଥା ଅଛି। ତେଣୁ ଆପଣ ମୁଁ ମୋର ଏଇଆ କହିବାକୁ ଚାହିଁଲି, ଯାହା ମତେ ଲାଗିଲା ଠିକ ତାହା ମୁଁ କହିଲି। ମୋ କଥା ଯଦି କାହାକୁ କୌଣସି ପ୍ରକାର କିଏ ଭାବିବ ଯେ ମୋ କଥା ନେଇ ଏ କଥା କହିଲେ, ତାହା ଭାବିବେ ନାହିଁ। ମୁଁ ସେସବୁ ଜୀବନରେ ଆଗକୁ କହିନାହିଁ, ଯାହା ଠିକ ଲାଗିଲା ତାହା କହିଛି। ଆଉ ପୋଷ୍ଟାଲ ଯଦି ଏ ଭିତରେ ସେ ନ କରନ୍ତି, ତାହେଲେ ସେ କାର୍ଯ୍ୟକ୍ରମ ଚାଲିବ। ଆଉ ଯୋଉଠି ଜିଲ୍ଲାରେ ଚାଲିବ, ଆଉ ପାଖାପାଖି ଜିଲ୍ଲାରେ ସେଇଟା କେମିତି ଦୃଢ଼ୀଭୂତ ହେବ। ଯୋଉ ଜିଲ୍ଲାମାନଙ୍କୁ ପ୍ରଶ୍ନ ଆସୁଛି, ସେ ଜିଲ୍ଲାର ପାଖାପାଖି ଜିଲ୍ଲାର କର୍ମକର୍ତ୍ତା ଯାଇ ସେଠି ବୁଝେଇ ବାଝେଇ ଇଏ କରିବେ। ସବୁ ଜିଲ୍ଲା ଯେମିତି ରାଜସ୍ୱ ଅମଲା ସଂଘ ରହିବ। ରାଜସ୍ୱ ଅମଲା ସଂଘ 27 2008 ମସିହା 27 ତାରିଖ ଯୋଉ ହେଇଥିଲା, ସେଟା ରାଜସ୍ୱ ଗୋଟେ ଯୋଉ ଥିଲା, ଗୋଟେ ମଞ୍ଚ ଥିଲା ଯେ ଗୋଟେ ମାନେ ଗୋଟେ ଗୋଟେ କଥା ଥିଲା ଯେ ରାଜସ୍ୱ ଅମଲା ସଂଘ ସବୁ ଅମଲା ସଂଘଙ୍କର ମାର୍ଗଦର୍ଶକ, ଏବଂ ସେଇଭଳି ଭାବରେ କରିକି ଆପଣ ଏବଂ